ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ହୋଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ରକ୍ତହୀନତାର ଶିକାର ଗୌରତଟା ସାହିର ସୁଷମା ନାୟକ ଗତକାଲି ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ରକ୍ତ ଦେଇନଥିଲେ। ତେଣୁ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏଥିପାଇଁ ଡାକ୍ତରଙ୍କୁ ଦାୟୀ କରିଛନ୍ତି ସମ୍ପର୍କୀୟ। ଏହାକୁ କେନ୍ଦ୍ର କରି ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବିନୟଭୂଷଣ ପଟ୍ଟନାୟକ। ବିନୟଭୂଷଣ, କ'ଣ ରହିଛି ଏନେଇ ଅଧିକ ସୂଚନା? ରୋଗୀଙ୍କ ସମ୍ପର୍କୀୟ ଯିଏ ଥିଲେ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ବିକ୍ରମ, ଏ କେନ୍ଦୁଝର ସହରର ଗୌରତୋଟା ସାହିର ସୁଷମା ନାୟକ ରକ୍ତହୀନତାରେ ପୀଡ଼ିତ ଥିଲେ ଏବଂ ସେ ସ୍ୱସ୍ତିକ କ୍ଲିନିକ ନାମକ ଗୋଟେ ନର୍ସିଂ ହୋମରେ ଚିକିତ୍ସା ହଉଥିଲେ ଏବଂ ଗତକାଲି ଦିନ ସକାଳ 9ଟା ବେଳେ ତାଙ୍କୁ ଅଧିକ ଦେହ ଖରାପ ହେବାରୁ ତାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ରକ୍ତ ପରୀକ୍ଷା କରିବା ପାଇଁ କହିଥିଲେ। ସେମାନେ ରକ୍ତ ପରୀକ୍ଷା ଯଦିଓ କରୁଥିଲେ, ସବୁଠୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ତାଙ୍କର କଣ ବ୍ଲଡ ଗ୍ରୁପ ତାହା ଆସିପାରିଲାନି, ଫଳରେ ତାଙ୍କୁ ରକ୍ତ ଦିଆଯାଇ ପାରିଲାନି। ଏବଂ ଯେତେବେଳେ ତାଙ୍କ ଦେହ ଅତି ଖରାପ ହେଲା, କାଲି ରାତିରୁ ତାଙ୍କ ପରିବାର ଲୋକଙ୍କୁ ଅଭିଯୋଗ କରିବା କଥା, କାଲି ରାତିରୁ ଯେତେବେଳେ ତାଙ୍କ ଦେହ ଅଧିକ ଖରାପ ହେଲା, ସେମାନେ ବାରମ୍ବାର ଦିଦିଙ୍କୁ ଏବଂ ଡାକ୍ତରଙ୍କୁ କହୁଛନ୍ତି ଯେ ତାଙ୍କର ଅବସ୍ଥା ଖରାପ ହଉଛି ଅଧିକା, ତାଙ୍କୁ ରକ୍ତ ଦିଅନ୍ତୁ ବୋଲି, କିନ୍ତୁ କେହି ଶୁଣି ନଥିଲେ। ଫଳରେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ ସେମାନେ ଡାକ୍ତରଙ୍କୁ ଏବଂ ସେ ନର୍ସ ମାନଙ୍କୁ ଦାୟୀ କରି ବର୍ତ୍ତମାନ ସୁଦ୍ଧା ଡେଡ ବଡି ନଉନାହାନ୍ତି ଡାକ୍ତରଖାନାରୁ ଏବଂ ସେଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ବିକ୍ରମ।
ଆଜ୍ଞା, ଡାକ୍ତର ନର୍ସ ମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଘଟଣାକୁ ନେଇ?
ଯୋଉ ଡାକ୍ତର କାଲି ଡ୍ୟୁଟିରେ ଥିଲେ ବର୍ତ୍ତମାନ ନାହାନ୍ତି ଏବଂ ସିଡିଏମଓ ଯେହେତୁ ସହିତ ଆମର ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରିନାହିଁ, ତେଣୁ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି, ଆମେ ଏଠୁ ସିଡିଏମଓ କୁ ଖୋଜିଥିଲୁ ସୁଦ୍ଧା ସିଡିଏମଓ କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଆମେ ମତାମତ ପାଇପାରିନାହୁଁ ବିକ୍ରମ।
ଯୋଉ ନର୍ସ ଗତକାଲି ରାତିରେ ଡ୍ୟୁଟିରେ ଥିଲେ ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି, କିଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଗଲା?
ନାଇଁ, ଆମେ ଯାହା ଅନ୍ୟ ଡକ୍ଟରଙ୍କ ସହିତ କଥା ହଉଥିଲୁ ଏବଂ ଏଡିଏମଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ଯେ ଯେହେତୁ ବ୍ଲଡ ସାମ୍ପଲିଂ ହେଇକି ତାର ଟେଷ୍ଟ ରିପୋର୍ଟ ଆସିନି ତାଙ୍କର କୋଉ ବ୍ଲଡ ଗ୍ରୁପ, ତେଣୁ ତାଙ୍କୁ ହୁଏତ ଦିଆଯାଇ ପାରିନଥିବ। ଏ ବିଷୟରେ ଅଧିକ ତଦନ୍ତ କରାଯିବ। ଏବଂ ସବୁଠାରୁ ବଡ କଥା ହେଲା ଏ ବ୍ଲଡ ଗ୍ରୁପରେ ଏଇଟା ପ୍ରଥମ ଘଟଣା ନୁହେଁ, ଏଇଭଳି ବାରମ୍ବାର ଘଟଣା ଘଟୁଛି। ଆଗରୁ ମଧ୍ୟ ସେଠାରେ ଏମିତି ବ୍ଲଡ ଗ୍ରୁପ ଯୋଉ ବ୍ଲଡ ବ୍ୟାଙ୍କରୁ ଭୁଲ ରକ୍ତ ଦିଆଯାଇଥିଲା, ଯାହାଫଳରେ ଜଣେ ରୋଗୀ ମଧ୍ୟ ମରିଥିଲେ।
ପ୍ରକୃତରେ ସତ କଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେତେ ଦୂର ତଦନ୍ତ ଠିକ ଭାବରେ ସ୍ୱଚ୍ଛ କରାଯାଉଛି, ତଦନ୍ତରେ କେତେ ଦୂର ସ୍ୱଚ୍ଛତା ରହୁଛି, କିଭଳି ଭାବରେ ସିଡିଏମ୍ଓ କୁହନ୍ତୁ ଏଡିଏମ୍ଓ କୁହନ୍ତୁ ତଦନ୍ତ କରୁଛନ୍ତି ଏବଂ ଯଦି କୌଣସି ଡାକ୍ତର ଏଥିପାଇଁ ଦାୟୀ ତାଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏବଂ କଣ ପାଇଁ ଏଭଳି ଏକ ଅଘଟଣ ଘଟିଲା, ନିଶ୍ଚିତ ଭାବରେ ଏହି ପ୍ରସଙ୍ଗ ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିନୟଭୂଷଣ।